ଶାନ୍ତି ଶୃଙ୍ଖଳାର ସହ ସରିଲା ବ୍ରଜରାଜନଗର ଉପନିର୍ବାଚନ। ଏବେ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଝାରସୁଗୁଡ଼ା ବଢ଼େଇମୁଣ୍ଡା ସ୍ଥିତ ଇଞ୍ଜିନିୟରିଂ ସ୍କୁଲରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍କୁ ରଖାଯାଇଛି। 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। 71.90% ମତଦାନ ହୋଇଛି। 2019 ବିଧାନସଭା ନିର୍ବାଚନ ଅପେକ୍ଷା ଅଧିକ ଭୋଟିଂ ହୋଇଛି। 2019ରେ ବ୍ରଜରାଜନଗରରେ 68% ମତଦାନ ହୋଇଥିଲା। ମୋଟ 279 ବୁଥ୍ ମଧ୍ୟରୁ 50% ବୁଥ୍ରେ ୱେବକାଷ୍ଟିଂ କରାଯାଇଥିଲା। ଭୋଟର ନିଜ ନିଜ ପସନ୍ଦର ନେତାଙ୍କୁ ଭୋଟ ଦେଇ ସାରିଛନ୍ତି। ଆସନ୍ତା ଜୁନ୍ 3 ତାରିଖରେ ଗଣତି ହୋଇ ରିଜଲ୍ଟ ବାହାରିବ। ତେବେ ଶାନ୍ତି ଶୃଙ୍ଖଳାର ସହିତ ସରିଛି ବ୍ରଜରାଜନଗର ଉପନିର୍ବାଚନ ଏବଂ ଏଥର 71.90% ମତଦାନ ହୋଇଛି। ଇଭିଏମ୍ ଗୁଡ଼ିକୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏବେ ଅପେକ୍ଷା 3 ତାରିଖ ଯେତେବେଳେ କାଉଣ୍ଟିଂ ହେବ ଏବଂ ରିଜଲ୍ଟ ଆସିବ, ଇଏ ଏଥିପାଇଁ ସମସ୍ତଙ୍କର ଅପେକ୍ଷା। ମୋଟ 279 ବୁଥ୍ ମଧ୍ୟରୁ 50% ବୁଥ୍ରେ ୱେବକାଷ୍ଟିଂ କରାଯାଇଥିଲା। ଭୋଟର ନିଜ ନିଜ ପସନ୍ଦର ନେତାଙ୍କୁ ବାଛି ସାରିଛନ୍ତି, ଭୋଟ ଦେଇସାରିଛନ୍ତି। ଏବେ ରିଜଲ୍ଟ ହିଁ କହିବ ଯେ କାହା ସପକ୍ଷରେ ଯାଇଛି ଜନମତ, ଯାହାକି 3 ତାରିଖରେ ଆସିବ ରିଜଲ୍ଟ, ସେଇଦିନ କାଉଣ୍ଟିଂ ହେବ ଏବଂ ସେଇଦିନ ହିଁ ରିଜଲ୍ଟ ଆସିବ। ତେବେ ତା ପୂର୍ବରୁ ଇଭିଏମ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, 11 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଇଭିଏମ୍ ଗୁଡ଼ିକୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିଛି ସେଠାରେ?
ନିହାତି ଭାବରେ ଦେଖନ୍ତୁ, ମୁଁ କହିବି ଏଇଟା ହେଉଛି ଇଞ୍ଜିନିୟରିଂ ସ୍କୁଲ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାହାକୁ ବି ଭିତରକୁ ଛଡ଼ାଯାଉ ନାହିଁ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଇଞ୍ଜିନିୟରିଂ ସ୍କୁଲ ଯେଉଁଠି ଅଛି ଏଇଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଏଇଠି 11 ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ଏଠି କଏଦ ରହିଛି ଏବଂ ଆସନ୍ତା 3 ତାରିଖରେ ଏହି ଏଟା ଖୋଲାଯିବ ଏବଂ ଗଣତି ଆରମ୍ଭ ହେବ। ତେବେ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆପଣମାନେ ଏଇ ଯେଉଁ ଇଞ୍ଜିନିୟରିଂ ସ୍କୁଲ ରହିଛି ଏଇଠି କଣ୍ଟ୍ରୋଲ ରୁମ୍ ଗୋଟେ ବନାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସିଆର୍ପିଏଫ୍ ଠୁ ଆରମ୍ଭ କରି ଝାରସୁଗୁଡ଼ା ପୋଲିସ, ଓଡ଼ିଶା ପୋଲିସ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ଏଇଠି ଅପରିଚିତ ପରିସ୍ଥିତି ସୃଷ୍ଟି ନ ହେବ ତାକୁ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତା 3 ତାରିଖ ଦିନ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ଗଣତି ଆରମ୍ଭ ହେବ। ତେବେ ଏହି ଇଞ୍ଜିନିୟରିଂ ସ୍କୁଲରେ ହିଁ ଗଣତି ଆରମ୍ଭ ହେବ। ମୁଁ ଆଉ ଥରେ କହିବି କ୍ୟାମେରା ପର୍ସନକୁ, ସେ ଦେଖିବା ପାଇଁ ଚାହିଁବେ ଏଠି କାହା ଭିତରକୁ କାହାକୁ ଛଡ଼ାଯାଉନାହିଁ ଯେଉଁଭଳି ଭାବରେ, କାରଣ ଟିକେ ଅପରିଷ୍କାର ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ଏହାକୁ ପୁରା ବନ୍ଦ କରାଯାଇଛି ଏବଂ ପୋଲିସ ମୁତୟନ ରହିଛନ୍ତି ଏବଂ ସୁରକ୍ଷା କରୁଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ସବୁକୁ ସୁରକ୍ଷିତ ଭାବରେ ରଖାଯାଇଛି।